ଗର୍ତ୍ତରେ ପଡ଼ିଯାଇଛନ୍ତି ମହାଦେବ ପାର୍ବତୀ କହୁଛନ୍ତି। କହିଲା ହଁ ଶୁଣ, ଉଠେଇବ ଯେ ଛୁଇଁବନି। କହିଲା ନ ଛୁଇଁଲେ ଉଠେଇବୁ କେମିତି? କହିଲେ ଶୁଣ, ମୋ ସ୍ୱାମୀ ହେଉଛନ୍ତି ଯୋଗାରୂଢ଼ ପୁରୁଷ, ବହୁତ ସାଧନ କରିଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ ବହୁତ କିଛି ଜାଣିଛନ୍ତି। ତେଣୁ ଯେଉଁ ଲୋକ ତା ଜୀବନରେ ତା କେଶ ପର୍ଯ୍ୟନ୍ତ ପାପ ସ୍ପର୍ଶ କରିନି, ସେଇ ଲୋକ ହାତ ବଢ଼େଇକି ମୋ ସ୍ୱାମୀକୁ ଉଠଉ, ନହେଲେ କେହି ନୁହଁ। ଯେତିକି ଲୋକ ଠିଆ ହେଇଥିଲେ, ଇଏ ତା ମୁହଁକୁ ଅନେଇଲା, ସିଏ ଆ ମୁହଁକୁ ଅନେଇଲା, ସବୁ ଗଙ୍ଗାରେ ଗାଧେଇକି ଫେରୁଛନ୍ତି। ଇଏ ତା ମୁହଁକୁ ଅନେଇଲା, ସିଏ ଆ ମୁହଁକୁ, ନା ସେଗୁଡ଼ା କେମିତି କହିହେବ, ଆମେ କେଉଁଠି କେମିତି କ'ଣ ପାପ ତାପ କରିଦେଉଥିବୁ ନା, ଆଉ ସେମିତି କ'ଣ କହିହେବ? କହିଲା କ'ଣ ପାପ ଆମେ ନା ମୁଁ ପାପ କରିନି, ମୁଁ ଉଠେଇଦେବି। ପାର୍ବତୀ କହିଲେ ଦେଖ ବାପା, ଯଦି ତମେ ପାପ କରିନ ତ ଉଠେଇଦେବ, କିଛି ମନା ନାହିଁ, କିନ୍ତୁ ଯଦି ପାପ କରିକି ମୋ ସ୍ୱାମୀକି ଛୁଇଁବ, ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ। ଏଇ ଯେଉଁ ଲୋକମାନେ ଠିଆ ହେଇଥିଲେ, ଜଣେ ଆଉ ଜଣକୁ କହିଲା, ଏ ଭାଇ ଏଇ, କହିଲା କ'ଣ? କହିଲା କେ ତା ସ୍ୱାମୀ ଏଇଠି ପଡ଼ିଥାଉ, ଆମର କ'ଣ ଯାଉଛି କି, ଚାଲୁନୁ ଆମେ ପଳେଇବା। ଆଁ କହିଲା ପାପ ଯିଏ କରିନଥିବ ଛୁଇଁବ କି, ତୋ ସ୍ୱାମୀ ପଡ଼ିଥାଉ, ପୁଣି ଯିଏ ଛୁଇଁବୁ ଯଦି ଭସ୍ମ ହେଇଯିବ କି, ଆମେ ନ ଉଠେଇଲେ କ'ଣ ହେଉଛି କି, ଯା ପଳେଇବା ଯା। ପଳେଇଲେ, ସବୁ ଗଲେ। ପାର୍ବତୀ ଶିବଙ୍କୁ ଅନେଇଲେ, ଶିବ ପାର୍ବତୀଙ୍କୁ ଅନେଇଲେ। ଶିବ କହିଲେ କ'ଣ କହୁଛ, ଇଏ ସମସ୍ତେ ପାପୀ, ମୁଁ କ'ଣ ଭୁଲ କହିଦେଲି? କହିଲା ଆଚ୍ଛା ହଉ ଦେଖିବା ଆଉ କିଏ ଆସୁଛି। କିଛି ସମୟ ପରେ ଗୋଟେ ଚୋର କୋଉଠୁ ଥିଲା, ଚୋର ଚୋରି କରେ, ଦିନ ରାତି ଚୋରି କରେ, ଦିନ ରାତି ଅପରାଧ କରେ, ମିଛ କୁହେ, ପାପ କରେ। ଗଙ୍ଗାରେ ବୁଡ଼ଟିଏ ମାରି ଚୋରଟି ଫେରୁଛି ସେ ବାଟ ଦେଇ। ପାର୍ବତୀଙ୍କ ପାଖରେ ଠିଆ ହେଲା, କହିଲା ମା ଲୋ କ'ଣ ହେଇଛି? କହିଲା ନାଇଁ ମୋ ସ୍ୱାମୀ ଗାତରେ ଗଳି ପଡ଼ିଛନ୍ତି, ଆଉ କେହି ଉଠେଇବାକୁ ନାହାନ୍ତି। କହିଲା ମୁଁ ଉଠେଇଦେବି। କହିଲା ନାଇଁ ମୋର ବା ସର୍ତ୍ତ ଅଛି ନା କ'ଣ? ନା ଯିଏ ପାପ କରିନଥିବ ଜୀବନରେ କେବେ ପାପ କଥା, ପାପ ତା ଶରୀରକୁ ବା ତା ଆତ୍ମାକୁ ସ୍ପର୍ଶ କରିନଥିବ, ସେଇ କେବଳ ମୋ ସ୍ୱାମୀକୁ ଉଠେଇବ, ନହେଲେ ଯଦି ମୋ ସ୍ୱାମୀକୁ ଛୁଇଁବ ପାପ କରିକି ତାହେଲେ ସେ ଭସ୍ମ ହେଇଯିବ। ଚୋର କହିଲା ମତେ କ'ଣ କହୁଛୁ ଲୋ ମା, ମୁଁ ବହୁତ ପାପ କରିଛି। କରିନି କ'ଣ କହୁଛୁ? ମଣିଷ ମାରିଛି, ଚୋରି କରିଛି, ଲୁଣ୍ଠନ କରିଛି, ଘର ଭାଙ୍ଗିଛି, ଘରେ ନିଆଁ ଲଗେଇ ଦେଇଛି, ବହୁତ ପାପ କରିଛି ମୁଁ, କରିନି କ'ଣ? କହିଲା ପାପ କରିଛ କହୁଛ କେମିତି? କହିଲା ମୋର ପାପ କାହିଁକି? କହିଲା କାହିଁ? କହିଲା ଏଇ ପରା ଗଙ୍ଗା ନଦୀରେ ବୁଡ଼ ପକେଇ ଯାଉଛି। ଆରେ ଏବେ ପରା ଗଙ୍ଗାରେ ବୁଡ଼ ମାରିକି ଆଇଲି ନା? ନା ହଁ, ଆଉ ଗଙ୍ଗା ମା ତ ମୋ ପାପ ସବୁ ଧୋଇଦେଲା, ମୋ ପାଖରେ ପାପ ନାହିଁ, ମୁଁ ଉଠେଇ ଦଉଛି। ଠିଆ ହେଲା, ହାତ ବଢ଼େଇ ଦେଲା, ଶିବଙ୍କୁ ଧଇଲା, ଉଠେଇ ଆଣିଲା। କହିଲା ମା ମୁଁ ଆସୁଛି, କହିଲା ପଳେଇଗଲା। ପାର୍ବତୀ ପଚା ଅନେଇଲେ ଶିବଙ୍କୁ, ଶିବ କହିଲେ ଉମା ନା ପ୍ରଭୁ, ଏଇ ଗୋଟିଏ ଲୋକର ପାପ ନାହିଁ, ଆଉ ଯେତିକି ଲୋକ ଗଙ୍ଗାରେ ଗାଧେଇକି ଆସିଛନ୍ତି ସମସ୍ତଙ୍କର ପାପ ଅଛି, କାରଣ ପାପଟା ମନ ଭିତରେ ଥାଏ। ଏମାନେ ଗଙ୍ଗାରେ ଗାଧେଇକି ଆଇଲେ ସତ, କିନ୍ତୁ ମନ କହିଲାନି ଯେ ଆମ ଦେହରୁ ପାପ ଯାଇଛି ବୋଲି। ହଁ କେମିତି ଛୁଇଁଦେବୁ, କାଳେ ଜଳିଯିବୁ। କିନ୍ତୁ ଏ ଲୋକ ଇଏ ଆତ୍ମବିଶ୍ୱାସ ତାର ଅଛି ଯେ ମୁଁ ଗଙ୍ଗାରେ ସ୍ନାନ କରିଛି, ପାପ ମୁକ୍ତ ହେଇଯାଇଛି, ବିଶ୍ୱାସ ଅଛି ବୋଲି ମୋତେ ଛୁଇଁଲା, ମୋତେ ସ୍ପର୍ଶ କଲା। ତାହେଲେ କୁହ ତ ଉମା, ପାପ କୋଉଠି ଥାଏ? ନା ପାପ ଥାଏ ମନରେ।